ବର୍ତ୍ତମାନ ଯେଉଁ ଜାଗାରେ ଆମେ ଅଛୁ ଇଏ ହେଉଛି ଭଦ୍ରକର ବନ୍ତ ଛକ ଏବଂ ଆପଣ ଦେଖିଥିବେ ଯେ ନେହେରୁ ଷ୍ଟାଡିୟମରୁ ପାଖାପାଖି ଯେଉଁ 100ରୁ ଅଧିକ ଯେଉଁ ବିଭିନ୍ନ ଗାଁ ଗଣ୍ଡାରୁ ଲୋକମାନେ ଆସିଛନ୍ତି, ଯେଉଁ ପଦଯାତ୍ରାରେ ସାମିଲ ହୋଇଛନ୍ତି, ତା ସହିତ ନଗର ସଂକୀର୍ତ୍ତନ। ପ୍ରବଳ ବର୍ଷା ସତ୍ତ୍ୱେ ଆପଣ ଦେଖନ୍ତୁ ଡିଜେ ସାଉଣ୍ଡ, ତା ସହିତ ପୁରା ଗେରୁଆମୟ ହୋଇଛି ଭଦ୍ରକ ସହର। ଏବଂ ଆପଣ ଦେଖନ୍ତୁ ଭଦ୍ରକ ସହର ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ପ୍ରବଳ ବର୍ଷା ସତ୍ତ୍ୱେ ଯେଉଁ ନଗର ସଂକୀର୍ତ୍ତନ ବର୍ତ୍ତମାନ ନେହେରୁ ଷ୍ଟାଡିୟମରୁ ଆସି ବନ୍ତ ଛକ, କଚେରୀ ଛକ ଏବଂ ତା ସହିତ ଇଏ ସିଧାସଳଖ ଶନି ମନ୍ଦିର ଦେଇ ସହର ପରିକ୍ରମା କରିବ, ପାଖାପାଖି 12 କିଲୋମିଟର ଅତିକ୍ରମ କରିବ। ତେଣୁ ତା ପୂର୍ବରୁ ଆଜି ଆପଣ ଦେଖିଥିବେ ଠିକ୍ ଯେଉଁ ନିର୍ଘଣ୍ଟ ସମୟର ଦେଢ଼ ଘଣ୍ଟା ପରେ ଏ ପଦଯାତ୍ରା ବାହାରିଥିଲା। ତାପରେ ଆମେ ଦେଖିଥିଲୁ ଯେ ପ୍ରବଳ ଘଡ଼ଘଡ଼ି ଏବଂ ବର୍ଷା ଯୋଗୁଁ ଏଇ ଯେଉଁ ଗୋଟେ ପ୍ରକାର ଇଏ କୁହାଯାଇପାରିବ ଯେ ଆଜିର ଏଇ ଯେଉଁ ପଦଯାତ୍ରା ଇଏ ଗୋଟେ ପ୍ରକାର ବାଧାପ୍ରାପ୍ତ ମଧ୍ୟ ହେଇଥିଲା। କିନ୍ତୁ ଆପଣ ଦେଖନ୍ତୁ ମୋ ସହିତ ଯେତିକି ଶ୍ରଦ୍ଧାଳୁମାନେ ଏଇ ପଦଯାତ୍ରାରେ ବିଭିନ୍ନ ମେଢ଼ ସହିତ ଆସିଥିଲେ, ସେମାନେ ମଧ୍ୟ ଏଇ ଯେଉଁ ବନ୍ତ ଛକରେ ଥିବା ଓଭରବ୍ରିଜ ତଳେ ମଧ୍ୟ ଅଛନ୍ତି କିଛି ଲୋକ, ଆଉ କିଛି ଲୋକ ମଧ୍ୟ ଅତିକ୍ରମ କରୁଛନ୍ତି ଏବଂ ସହରକୁ ପୁରା ଗେରୁଆମୟ କରାଯାଇଛି। ଇଏ ଗୋଟେ ଭବ୍ୟ ପରିବେଶ ଭିତରେ ଆପଣ ଦେଖୁଥିବେ ଯେ ବିଭିନ୍ନ ମେଢ଼ ସହିତ ବର୍ତ୍ତମାନ ଇଏ ସହର ପରିକ୍ରମା କରୁଛି। ଏବେ ବର୍ଷା ହେଲେ ମଧ୍ୟ ଲୋକଙ୍କ ଭିତରେ ଯେଉଁ ଉତ୍ସାହ, କାରଣ ଆଜି ହେଉଛି ପବିତ୍ର ରାମନବମୀ, ଇଏ ଯେଉଁ ହେଉଛି ରାମନବମୀ ଉପଲକ୍ଷେ ଇଏ ହେଉଛି ଏଭଳି ଏକ ଭବ୍ୟ ଆୟୋଜନ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭାଇମାନେ, ଆପଣ କୋଉଠୁ ଆସିଥିଲେ? ଆଜି ଯେଉଁ ପ୍ରବଳ ବର୍ଷା ସତ୍ତ୍ୱେ ଆମେ ଦେଖୁଛୁ ଯେ ଆପଣମାନେ ଏବେ ବି ସୁଦ୍ଧା এই ପଦଯାତ୍ରା ସାମିଲ ହେଇଛନ୍ତି, ଯେ ନେହେରୁ ଷ୍ଟାଡିୟମରୁ ବାହାରିଥିବା ପଦଯାତ୍ରା କୋଉ କୋଉ ଜାଗା ଦେଇ ଅତିକ୍ରମ କରିବ, ଆପଣମାନଙ୍କ ଭିତରେ ଆମେ ଉତ୍ସାହ ପ୍ରବଳ ବାରିପାରୁଛୁ।
ବର୍ଷା ପାଇଁ ଏଇଟା ଖରାପ ହେଇଯାଇଛି। ଆଉ ପୁରା ଚନ୍ଦନ ବଜାର ହେଇକି ଚରମ୍ପା ଚନ୍ଦନ ବଜାର ଏବାଟେ ହେଇକି ଗାନ୍ଧୀ ପଡ଼ା ଏକାଥରେ ଯିବ। ଦେଖିଲାକୁ ବର୍ଷା ହେଇକି ଖରାପ ହେଇଯିବ ଏକଦମ ପୁରା।
କୁହାଯାଏ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ଇଏ ହେଉଛି ଯେଉଁ ଆଜି ରାମନବମୀ, ଅର୍ଥାତ୍ ମହାପ୍ରଭୁଙ୍କର ଆଜି ଜନ୍ମ ଜୟନ୍ତୀ, ସେଥିପାଇଁ ଆପଣମାନଙ୍କ ଭିତରେ ବେଶୀ ଉତ୍ସାହ ଏବଂ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରୁ ଲୋକମାନେ ଆସିଛନ୍ତି, ବାହାର ଜିଲ୍ଲାରୁ ମଧ୍ୟ ଆସି ଏଥିରେ ସାମିଲ ହେଇଛନ୍ତି। ଯେ ଆପଣମାନେ କେମିତି ସାଜସଜା ସହିତ ଆସିଛନ୍ତି?
ପୁରା ଭଲ, ପୁରା ଭଲ, ଧୁମଧାଡ଼ାମ ପୁରା ସବୁ ଆମର ଛୁଆ ପୁରା ଏକଦମ ମେଢ଼ର ପୁରା ସବୁ ପୁରା ଉତ୍ସାହ ପୁରା ଏକଦମ ପୁରା ଛୁଆ ଆମେ ପୁରା। ଆଉ।
ମୁଁ ଯାହା ଚିତ୍ର ଦେଖାଉଛି ଆପଣ ଦେଖନ୍ତୁ, ବର୍ଷାକୁ ଖାତିର ନ କରି ଭଦ୍ରକରେ ରାମନବମୀ ଅବସରରେ ଆପଣ ଦେଖୁଥିବେ ଯେ ପ୍ରବଳ ଉତ୍ସାହ ଏବଂ ଉଦ୍ଦୀପନା ଭିତରେ ରାମନବମୀ ଉତ୍ସବ ପାଳନ କରାଯାଉଛି। ଆପଣ ସମସ୍ତଙ୍କ ହାତରେ ରାମଲାଲାଙ୍କର ପତାକା ଏବଂ ତା ସହିତ ଆପଣ ଦେଖନ୍ତୁ ଯେଉଁ ଭଗବାନ ରାମ, ଲକ୍ଷ୍ମଣ, ସୀତା ଏବଂ ତାଙ୍କ ସହିତ ହନୁମାନଜୀଙ୍କର ମଧ୍ୟ ଆମେ ଦେଖୁଛୁ ବିଗ୍ରହ ଗୁଡ଼ିକ ତିଆରି କରାଯାଇଛି, ଯାହାକୁ ନିଆଯାଇ ବର୍ତ୍ତମାନ ଇଏ ସହର ପରିକ୍ରମା କରୁଛି। ଦୁଇ ଜଣ ଏସ୍ପି ଏବଂ ନିଜେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଇଏ ଯେଉଁ ସହର ପରିକ୍ରମା କରୁଥିବା ପଦଯାତ୍ରା 12 କିଲୋମିଟର ବାଟ ଅତିକ୍ରମ କରିବ। ଏବଂ ତା ସହିତ ଆମେ ଦେଖୁଛୁ ବିଭିନ୍ନ ଜାଗାରେ 175ରୁ ଅଧିକ ସିସିଟିଭି ଏବଂ ତା ସହିତ 75ରୁ ଅଧିକ ଡ୍ରୋନ୍ କ୍ୟାମେରା ମଧ୍ୟ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି। ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପଜେ ତା ଉପରେ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁମାନେ ଆସିଛନ୍ତି ଶ୍ରଦ୍ଧାଳୁମାନଙ୍କ ଭିତରେ କେତେ ଉତ୍ସାହ। ଭାଇ, ଆପଣ କୋଉଠୁ ଆସିଛନ୍ତି?
କଲେଇ ପଞ୍ଚାୟତ।
ଯେ ରାମନବମୀ ହେଲେ ଆମେ ଦେଖିଥାଉ ଭଦ୍ରକ ଉତ୍ସବ ମୁଖର ହେଇଥାଏ, ସାରା ଓଡ଼ିଶା ଦେଖିଥାଏ ଭଦ୍ରକର ଯେଉଁ ଏ ଗେରୁଆମୟ ପରିବେଶ ଏବଂ ଆପଣଙ୍କ ମୁଣ୍ଡରେ ଯାହା ଆମେ ଦେଖୁଛୁ ଜୟ ଶ୍ରୀରାମ ଧ୍ୱନି ଏବଂ ତା ସହିତ ପୁରା ଜୟ ଶ୍ରୀରାମ ଜୟ ହନୁମାନ ଧ୍ୱନିରେ ପ୍ରକମ୍ପିତ ହେଉଛି ଭଦ୍ରକ ସହର। କ'ଣ କହିବେ?
ଜୟ ଶ୍ରୀରାମ।
ଆପଣ କୋଉଠି ଆସିଛନ୍ତି ଆଜ୍ଞା?
ଧାମନଗର।
ଯେ ଆମେ ଧାମନଗରରୁ କେମିତି ଆପଣଙ୍କ ଟିମ୍ ଆସିଛନ୍ତି ଏବଂ ଯେଉଁ ପଦଯାତ୍ରୀମାନେ ଆସିଛନ୍ତି ସେମାନେ କେମିତି ସୁସଜ୍ଜିତ ହେଇକି ଆସିଛନ୍ତି ଭଦ୍ରକରେ ପଦଯାତ୍ରା ସାମିଲ ହେବା ପାଇଁ, ଏ ନଗର ସଂକୀର୍ତ୍ତନରେ ସାମିଲ ହେବା ପାଇଁ?
ଦୀର୍ଘ ଦିନ ଧରି ରାମଚନ୍ଦ୍ର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏଠାରେ ଉତ୍ସବ ପାଳନ ହେଉଛି। ଆମେ ପ୍ରତ୍ୟେକ ବର୍ଷ ଆସୁ, ବହୁ ଉତ୍ସାହରେ ଆସୁଛୁ, ସବୁ ପ୍ରକାର ବ୍ୟବସ୍ଥା ଭିତରେ ଅଛୁ। ଆଇ ହେଉଛି ଆମ ଜିଲ୍ଲା ପାଇଁ ଗର୍ବ ଗୌରବ। ଆଇ ପ୍ରତିବର୍ଷ ଏଠି ରାମନବମୀରେ ବହୁ ସଂଖ୍ୟାରେ ଆମେ ଏଠିକି ଉପସ୍ଥିତ ହଉ।
କିନ୍ତୁ ଆଉ ଗୋଟେ କଥା ଆମେ ଦେଖିଛୁ ଯେ ପ୍ରବଳ ବର୍ଷା, ଏ ବର୍ଷ ଘଡ଼ଘଡ଼ି ବର୍ଷା, ତାପରେ ବି ତାକୁ ଆପଣମାନେ ଖାତିର କରିନାହାନ୍ତି, ତା ଭିତରେ ବି ଆପଣଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ପାଉଛୁ ଆମେ। ଏବଂ ପଦଯାତ୍ରା ଏବେ ବି ଚାଲିଛି, ନଗର ସଂକୀର୍ତ୍ତନ ଚାଲିଛି ଏବଂ ନଗର ପରିକ୍ରମା ମଧ୍ୟ ହେଉଛି।
ଏ ସମସ୍ତ କଥା ବର୍ଷା, ପବନ, ଝଡ଼, ବିଜୁଳି ଘଡ଼ଘଡ଼ିକି ଖାତିର ନାହିଁ। ଏ ଉତ୍ସବ ଯେମିତି ପାଳନ ହେଉଥିଲା ହବ। ଜୟ ଶ୍ରୀରାମ।